ହୋମଗାର୍ଡଙ୍କୁ ନିର୍ଯାତନା ଦେଇଥିବା ନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ଘରେ କାମ କରୁଥିବା ମହିଳା ହୋମଗାର୍ଡ ସେରେନ୍ଦ୍ର ସାହୁଙ୍କ ନିର୍ଯାତନା ଦିଆଯାଇଥିବା ଅଭିଯୋଗରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ଭବନରେ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖପାତ୍ର ଆଇନଜୀବୀ ଗୋପାଳ ନାଥ, ଧର୍ମେନ୍ଦ୍ର ମିଶ୍ର, ମହିଳା କଂଗ୍ରେସ ସଭାନେତ୍ରୀ ତପସ୍ବିନୀ ବିଶ୍ବାଳ, ପିସିସି ସଦସ୍ୟ ଜୟନ୍ତ ସାହୁ, ଦୁଷ୍ମନ୍ତ ବେହେରା ଓ ଜିଲ୍ଲା ଓବିସି ସେଲ୍ ଅଧ୍ୟକ୍ଷ ପ୍ରବୋଧ ସ୍ବାଇଁ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସର ଅଭିଯୋଗ ଯେ ଅଫିସରଙ୍କ ପତ୍ନୀ ହୋମଗାର୍ଡ ସୌରେନ୍ଦ୍ରୀ ସାହୁଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏଣେ ମାସ ମାସ ଧରି ଦରମା ନ ପାଇ ନିରାଶ ହୋଇପଡ଼ିଥିବା ସୌରେନ୍ଦ୍ର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଟ୍ରେନ୍ ଧାରଣାରେ ଶୋଇଥିବା ବେଳେ ଟ୍ରେନ୍ ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା ଏବଂ ସେ ଏବେ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଝିଅଙ୍କୁ ସ୍ଥାୟୀ ନିଯୁକ୍ତି, ଚିକିତ୍ସା ଖର୍ଚ୍ଚ ଛାଡ଼ି 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କଂଗ୍ରେସ ଦାବି କରିଛି। ନିର୍ଯାତନାକୁ କଂଗ୍ରେସ ନିନ୍ଦା କରିବା ସହ ଖୁବ୍ ଶୀଘ୍ର ଏକ ପ୍ରତିନିଧି ଦଳ ଏହି ଘଟଣାରେ ରାଜ୍ୟପାଳଙ୍କୁ ଭେଟିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
କୋଟି ଖର୍ଚ୍ଚ ହେଉଛି, ହୋମଗାର୍ଡ ମାନଙ୍କୁ ଦରମା ଦିଆହେଉନି।
ଆଇନଗତ ଦୃଷ୍ଟିରୁ ଯାହା ଘରେ ଏଇ ଇନସିଡେଣ୍ଟଟା ହେଇଛି, ସେ ଜଣେ ଆଇନର ସର୍ବୋଚ୍ଚ ପଦାଧିକାରୀ। ଆଜି ଯଦି ଆମର ଗୋଟେ ଜେନେରାଲ ଲୋକର ଏଇ ଅବସ୍ଥାଟା ହେଇପାରିଥାନ୍ତା, ଜଣେ ତାକୁ ପ୍ରବର୍ତ୍ତାଇକି ଯଦି ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ସେ ଗୋଡ଼ ଦୁଇଟା ହରେଇଥାନ୍ତା, ତାକୁ ଆଜି ପୋଲିସ ବାନ୍ଧିଥାନ୍ତା ନା ନାହିଁ? ନିଶ୍ଚିନ୍ତ ଭାବରେ ବାନ୍ଧିଥାନ୍ତା। ଯଦି ପୋଲିସ ତାକୁ ଆଜି ଆରେଷ୍ଟ କରିଥାନ୍ତା, ତାହେଲେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରଜେଶ ରାୟଙ୍କ ବିରୁଦ୍ଧରେ କାହିଁକି ଏଇ ଜିନିଷଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ଆଉ ଆମେ କଂଗ୍ରେସ ତରଫରୁ ଯେଉଁଟା ସାଧାରଣ ଲୋକଙ୍କର ପାଇଁ ଆଇନ ପ୍ରଯୁଜ୍ୟ, ସେଇ ଆଇନ ଆଜି ବ୍ରଜେଶ ରାୟଙ୍କ କ୍ଷେତ୍ରରେ ବି ଲାଗୁ ହେବା ପାଇଁ ଆମ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ। ନାଇଁ, ଦେଖନ୍ତୁ, ବଦଳି ଗୋଟେ ପ୍ରୋସେସ୍। ସାମୟିକ ଟେନସନରୁ ସରକାର ମୁକ୍ତ ହେବା ପାଇଁ ତାଙ୍କୁ ବଦଳି କରିଦିଅନ୍ତି। ବଦଳିଟା ଗୋଟେ ଜିନିଷ ନୁହଁ ଯେ ଗୋଟେ ଲୋକକୁ, ଗୋଟେ ଲୋକର ଦୁଇଟା ଗୋଡ଼ ହରେଇଲା, ତା ଏଗେନଷ୍ଟରେ ଗୋଟେ ଲୋକକୁ ବଦଳି କରିଦେଲେ, ସେଟା କିଛି କାରଣ ନୁହେଁ। ଆମେ ଦାବି କରୁଛୁ ଯେ ବ୍ରଜେଶ ରାୟଙ୍କ ବିରୁଦ୍ଧରେ ଆଜି ଯେଉଁ ଦଫା ଲାଗିବା କଥା, ସେ ସଙ୍ଗୀନ ଦଫା ଲଗେଇ ତାଙ୍କୁ, ଯେହେତୁ ତାଙ୍କ ସ୍ତ୍ରୀ ଗୋଟେ ଜଣେ ସ୍ତ୍ରୀ ଲୋକକୁ ପ୍ରବର୍ତ୍ତାଇକରି ତାଙ୍କୁ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ସେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଦୁଇ ଗୋଡ଼ ହରେଇ ସେ ଯଦି ବା ବଞ୍ଚିଛନ୍ତି, ତଥାପି ବଞ୍ଚିବା ଅପେକ୍ଷା ସେ ମୃତ୍ୟୁ ଭଳିଆ ସେ ବର୍ତ୍ତମାନ ତାଙ୍କର ଜୀବନଯାପନ ଅବଲମ୍ବନ କରିବେ। ତେଣୁକରି ଆମର ଦାବି, ବ୍ରଜେଶ ରାୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ, ଏଇସବୁ ଡିଆଇଜିଙ୍କର ଏସ୍ପି କରିବେ ତଦନ୍ତ, ଡିଆଇଜିଙ୍କ ତଳେ ହେଉଛନ୍ତି ଏସ୍ପି। ଏଣୁକରି ସେ ତଦନ୍ତକୁ ବାଟ ବୁଲିବା ପାଇଁ ସେ ଏଇ ଜିନିଷ ସରକାରଙ୍କର ଏଇଟା ଗୋଟେ ହେଉଛି ତାଙ୍କର ମାନେ ଆପଣଙ୍କର ବିଧିବଦ୍ଧ ଯୋଜନା। ଯେମିତି ଜନସାଧାରଣଙ୍କ କ୍ଷେତ୍ରରେ ଆଜି ଯଦି ହେଇପାରିଥାନ୍ତା, ସେଇ କ୍ଷେତ୍ରରେ ତାଙ୍କ ପ୍ରତି ବି ମାନେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ। ନାଇଁ, ସେଇଟା ଆମେ ଦାବି କରୁଛୁ। ଏଇଟା ସରକାରଙ୍କ ଉଦାସୀନତା। ସରକାର ଜନସାଧାରଣ ସେ ନିଶ୍ଚିତ ଭାବରେ ଆମେ ଏଇଟା ଦାବି କରୁଛୁ, ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଏଇଟା ଡିଜିଙ୍କ ମହୋଦୟଙ୍କୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ଉପସ୍ଥାପନ କରିବୁ। କଂଗ୍ରେସ ଯଦି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ସ୍ତ୍ରୀ ପ୍ରତି ନ ନେଲା, ଆମେ ଆଗାମୀ ଦିନରେ ଜାତୀୟ ରାଜପଥକୁ ଯିବୁ।
ଯାହା ସୌରେନ୍ଦ୍ର ସାହୁଙ୍କର ଘଟଣା ଘଟିଛି, ତାହା ଏକ ସଭ୍ୟ ସମାଜ ନିନ୍ଦା କରେ। ବିଶେଷ କରି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ସୌରେନ୍ଦ୍ର ସାହୁଙ୍କର ଚିକିତ୍ସା କିଭଳି ଭାବରେ ଭଲ ଭାବରେ ଚିକିତ୍ସା ସେ ପାଇପାରିବେ, ସେଥିପାଇଁ ତାର ସମସ୍ତ ଦାୟିତ୍ୱ ସରକାର ବହନ କରନ୍ତୁ ଏବଂ ତାକୁ ଅନୁକମ୍ପା ରାଶି 50 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଯଥାଶୀଘ୍ର ତାକୁ ପ୍ରଦାନ କରାଯାଉ, ତା ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏସବୁ ଆମର ଜିଲ୍ଲା କଂଗ୍ରେସ କମିଟିର ଦାବି ରହିଛି। ଏବଂ ବିଶେଷ କରି ଏକ ବଡ଼ ଦାବି ହେଉଛି ଯେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବାକୁ ଜିଲ୍ଲା କଂଗ୍ରେସ କମିଟି ଦାବି ଜଣାଉଛି। ବହୁ ପଦବୀ ଧାରୀ ଯେଉଁମାନେ ଉଚ୍ଚ ପଦବୀଧାରୀ ଅଛନ୍ତି, ସେମାନଙ୍କ ଘରେ ବହୁ ସମୟରେ ଆମେ ଦେଖି ଆସିଛୁ ବି ମଧ୍ୟ ବହୁତ ଲୋକ ହୋମଗାର୍ଡ ଏବଂ ଇଭିନ୍ କନେଷ୍ଟବଳ ମାନେ ମଧ୍ୟ ତାଙ୍କ ଘରେ କାମ କରୁଥିବାର ଆମେ ଦେଖି ଆସିଛୁ ଏବଂ ନଜିର ବି ମଧ୍ୟ ରହିଛି। କିନ୍ତୁ ଆଜି ଏହା ପ୍ରଶାସନର ଆଖି ଖୋଲି ଦେଇଛି ଯେ ଜଣେ ଡିଆଇଜିଙ୍କ ଘରେ ଜଣେ କାମ କରୁଥିବା ଅବସ୍ଥାରେ ଜଣେ ମହିଳା ଯେଉଁଭଳି ଭାବରେ ଶେଷରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଜଣେ କ'ଣ ସହଜରେ ଆତ୍ମହତ୍ୟା କରେ? ଆତ୍ମହତ୍ୟା କରିବା ପାଇଁ ସେଇଭଳି ଏକ ପରିସ୍ଥିତି ସୃଷ୍ଟି କରାଗଲା, ଯଦ୍ୱାରା କି ସେ ଆଜି ଆତ୍ମହତ୍ୟା କରିବାକୁ ଯାଇଥିଲେ। ଏଣୁ ତାଙ୍କୁ ଆମେ ଗୁରୁତର ସହ ଚିନ୍ତା କରିଛୁ।
ଆଉ ଗୋଟେ କଥା ରଖୁଛୁ, ଏସପିଙ୍କ ବାବଦରେ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ଉଠୁଛି, 4 ମାସ ଦରମା ନ ପାଇ ଜଣେ ମେଡିସିନ।
ହଁ, ପ୍ରଫୁଲ୍ଲ ନାୟକ ବୋଲି ଆମର ତୁରଙ୍ଗର ଜଣେ ହୋମଗାର୍ଡରେ କାମ କରୁଥିଲେ। ସେ ତାଙ୍କର ଦରମା ପାଇପାରିଲେ ନାହିଁ। 4 ମାସର ତାଙ୍କର ଦରମା ବାକି ଥିଲା, ବକେୟା ଦରମା ସେ ପାଇପାରିଲେ ନାହିଁ। ତାଙ୍କର ଦେହ ବହୁତ ଅତିଷ୍ଠ ଖରାପ ଥିଲା। ତାଙ୍କ ପରିବାର ବହୁତ ନେହୁରା ବି ମଧ୍ୟ ହେଇଛନ୍ତି, ଯାହା କହିବା କଥା ଆମେ ଶୁଣୁଛୁ। ତାଙ୍କ ପରିବାର ମଧ୍ୟରୁ ବହୁତ ନେହୁରା ହେଇଛନ୍ତି ତାଙ୍କର ଦରମା ପାଇଁ, କିନ୍ତୁ ତାଙ୍କୁ ଦରମା ତାଙ୍କର ଠିକ୍ ସମୟରେ ଦିଆଗଲା ନାହିଁ। ସାମାନ୍ୟ ଔଷଧ ଟିକେ କିଣିବା ପାଇଁ ସେ ପଇସା ନ ପାଇ ଶେଷରେ ସେ ମୃତ୍ୟୁ ମୁଖରେ ପଡ଼ିଲେ। ଏଣୁ ଏଭଳି ଯଦି ଜଣେ ଲୋକ ଚାକିରି କରିଛି, 4-4 ମାସ, 5 ମାସ ଦରମା ପାଉନାହିଁ ଏବଂ ସେମାନେ ଡେଲି ମଜୁରିଆ, ସେମାନେ ଦୈନିକ ମଜୁରୀ ସେମାନେ ନିଅନ୍ତି, କିନ୍ତୁ ସେଇ ଦୈନିକ ମଜୁରୀ ତୁମେ ମାସରେ ଦେବ, ମାସ ଛାଡ଼ି ତୁମେ 5 ମାସରେ ତାଙ୍କର ଦରମା ଦେଇପାରିଲ ନାହିଁ, ଯଦ୍ୱାରା କି ସେ ଆଜି ଯେଉଁଭଳି ଭାବରେ ପରିସ୍ଥିତିରେ ସେ ପଡ଼ିଛି, ମୁଁ ଭାବୁଛି ଭଗବାନ ହିଁ କେବଳ ତାଙ୍କୁ ସହାୟ ହେବେ, ତା ଭିତରେ ଆଉ କେହି ନୁହନ୍ତି। କାରଣ ଏ ସରକାର ଯେଉଁଭଳି ଭାବରେ ପ୍ରଶାସନ ସ୍ତରରେ ଯେଉଁଭଳି ଭାବରେ ଶାସନ ଚଳେଇଛନ୍ତି, ଏଠି କେହି ତାଙ୍କର କଥା ଶୁଣିବାକୁ ନାହାନ୍ତି।